ମତେ କିଏ ଜୁହାର ହବ?
ହଉ, ମୁଁ
ନା, ଏଇ ମଞ୍ଜୁ ଦିଦି ଆଉ ମମ ଦିଦି ଆସିଛନ୍ତି। ନମସ୍କାର। ଆଉ ଆଜି ମୁଁ ସପିଂ କରିବାକୁ ଆସିଥିଲି। ଆଉ ଏଇଟା କଣ?
ଏଇଟା ହଉଛି ବ୍ଲାକ୍ ଡାଇମଣ୍ଡ।
ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ।
ସମସ୍ତେ।
ମୁଁ ବି ବହୁତ ଭଲରେ ଅଛି ଆଉ ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ।
ଏପଟେ ଟିକେ ବୁଲାଅ।
ଆଉ
ନମସ୍କାର, ଆମେ ଯାଉଛୁ ଗୋଟେ ଜାଗା।
ହଁ, ଦିଦିଙ୍କ ପାଖକୁ। ଆଉ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଆଉ ଜାଣିପାରିବେ।
ଜମଦା
ଆଉ ଚାଲନ୍ତୁ, ଆମେ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ବର୍ତ୍ତମାନ ରେଡ଼ି ହେଇଗଲୁଣି ଡ୍ରେସ୍ ପିନ୍ଧିକି। ଆଉ
ଜେଜେମା ଯିବା, ଜେଜେବାପା,
ହଁ, ଯାଉଛି ଭାଇ ବାର।
ଜେଜେ।
ତମେ କାଇଁ ଲୁଗା ଟେକୁଛ କୁହନି?
ହିରୋଇନ ବା ଜେଜେମାଙ୍କର ଏମିତି ଟେକି ଟେକି ଚାଲିବେ।
ଆଉ ତାକୁ ସକାଳେ କେତେ ସଜବାଜ କରିଛି।
ଚାଲ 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 କୁନି ଝିଅ, ଚାଲ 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 ଚାଲ। ଜେଜେମା ପାଣି ବୋତଲ ନେଲେ ବ୍ୟାଗରେ। ଆଉ ଆମେ ଏବେ ବାହାରିଲୁ, ବାହାରି ଗଲୁ। ଜେଜେବାପା ଆସ।
ଏବେ ଆମେ ଯାଉଛୁ ଗୋଟେ ଜାଗାକୁ।
ଆଉ ଆମେ ସେଇଥିରେ ଯିବୁ, ସେଇ ଗାଡ଼ି ଆସିଗଲା।
ବସ।
ମୁଁ ସାଇଡରେ ବସି, ମୁଁ ପଛ ଆଡ଼େ।
ହୁଁ, ଜଲ୍ଦି ଜଲ୍ଦି।
ଅନନ୍ତ।
ନହେଲେ ହଁ, ସେଇଠି ଆଉ ବନ୍ଦ।
ଆଉ ଦେଖନ୍ତୁ, ଚୁଇଁ ପଛରେ ବସିଛି। ଆଉ ମନ ଦୁଃଖ କଣ ପାଇଁ
ଜାଣିନି।
ଜାଣିନି?
ଜାଣିନି କହୁଛି ଆଉ।
ଆଉ ବାବୁ ଏପଟେ, ଜେଜେମା, ଜେଜେବାପା।
ଡ୍ରାଇଭର ହେବି ବୋଲି ଭାବୁଛି, କିନ୍ତୁ
ତୁ ଡ୍ରାଇଭର ହବୁ? ଓହୋ।
ରେଷ୍ଟ ଟିକେ ନେଇଛି ମୁଁ।
ଓହୋ, ବାବୁ କହୁଛି ମୁଁ ଡ୍ରାଇଭର ହେବି ବୋଲି ଭାବୁଛି।
ବସନା ମାନା ମାନା।
ଆଉ ତୁ ଯଦି ଡ୍ରାଇଭର ହବୁ କଣ କରନ୍ତି କହନି?
ହେଇ, ଏଇଟା ନା ଏଇଟା କଣ ଗିୟର ନା ଏଇଟା ନା କଣ?
ହଁ,
ଏଇଟା ଏମିତି ଏମିତି କରୁଛନ୍ତି, ମୁଁ ଉପାଡ଼ିକି ନେଇ ଆସି।
ଉପାଡ଼ିକି ନେଇ ଆସିବ।
ସବୁବେଳେ ଏମିତି କରୁଛନ୍ତି, ଏମିତି ଏମିତି କରୁଛନ୍ତି।
ଆଉ ଏଇ ୟେଲୋ କଲର ହରିଣ ବଢିଆ ଦେଖାଯାଉଛି। ଆଉ ଆମେ ଏବେ ବ୍ରିଜ ଉପରେ ଦେଇକି ଯାଉଛୁ। ଆଉ ଏପଟେ ଦେଖନ୍ତୁ, ଯୋଉ ଷ୍ଟାଚୁ ତିଆରି ହେଇଛି ବହୁତ ସୁନ୍ଦର, ନାଚର ବହୁତ ସୁନ୍ଦର ଦେଖାଯାଉଛି। ଆଉ ବିଲ ମଝିରେ ଗାଈ ଗୁରା ଚରୁଛନ୍ତି ଏଇଠି। ଏପଟେ ବି ବହୁତ ସୁନ୍ଦର ଦେଖାଯାଉଛି। ଆରେ ବାପରେ, ଟ୍ରେନ! ଆଉ ଦେଖନ୍ତୁ ଗୋଲ ଗୋଲ ଗଛ କେତେ ସୁନ୍ଦର। ଆଉ ପୁରା ଚକାଚକ ରାସ୍ତା, ପୁରା ଗାଡି ପୁରା ଜୋରରେ ଚାଲୁଛି। ପୁରା ଦି ଆଡେ ପୁରା ଗଛ ପତ୍ର ଆଉ ପାହାଡ। ଦେଖନ୍ତୁ ଗଛ କେତେ ସୁନ୍ଦର ଦେଖାଯାଉଛି ପାହାଡ ସହିତ।
ଉପରେ ଜେଜେମାକୁ କହିଲା କୋଉଠି ନା ହେଇନି।
ହଁ, ହେଇଛି ଜେଜେମା।
ଯିବା।
ଜେଜେମା ବି ଗୋଟଉଛନ୍ତି ଯୋଉ ଚାର କୋଳି ମଞ୍ଜି। ଜେଜେମା, ପତ୍ର ନେଲ? କୁନି ଝିଅ ଆସେ ଆସେ, ପଳେଇ ଆସେ। ହଁ କୁନି ଝିଅ, ତୁ ଥା, ଚାର କୋଳି ମଞ୍ଜି ଗୋଟଉଥା, ଆମେ ଫେରିଲା ବେଳେ ଆମେ ତୋତେ ନେଇକି ଯିବୁ।
ଗୋଡ଼ କଣ ହେଇଗଲା?
ହଁ, ଗୋଡ଼ କଣ ହେଇଗଲା?
ଏଇ ପଥର ପୁରା ବେଶୀ ଡେଞ୍ଜରଟା।
ଓହୋ, ଚାଲ ଚାଲ।
ମୁଁ
ଚାରିଆଡ଼େ ବଣ, ଶାଳ ଗଛ ଗୁରା, ଶାଳ ଗଛ, ମହୁଲ ଗଛ, କି କି ଗଛ ନା। ହଁ,
ଜଙ୍ଗଲ ଜାଗା, ଜଙ୍ଗଲରେ ପଥର ନଥିଲା ହେଲେ କଣ?
ଓହ୍ଲାଅ ସବୁ ଖାଇବ। ଚୁଇଁ
ଖାଇବ ଆସ।
ଚୁଇଁ ମୁଣ୍ଡରେ ବାନ୍ଧିଦେଇଛି ଚୁଇଁ ଗୋଟେ ଗୀତ ହଉଛି।
ଏଇ କରିଦେଇଛି।
ଶୋଇଲେ ଗୋଟେ ପାଟିରେ ପୁରା ଚୁଟି ପଶି ଯାଉଛି।
ଜେଜେବାପା ଆସ, ଧୋଇ ପୁଅ ବସ। ହଁ
ତୁମେ ଇଏ ପଖାଳ ଖାଇବ ନା ଗରମ?
ହଁ,
କହୁଥିଲି ମୁଁ ଖାଇବି ବୋଲି।
ହଁ, କୁନି ଝିଅ, ହାତ ଧୋଇ ସାରିଲୁଣି?
କି ତରକାରୀ ଖାଇବ? ହଁ, କି ତରକାରୀ?
ହଁ।
ମୁଁ ଆସିଛି ବା।
ହଁ, ତମେ ପଚାରିବାକୁ ଆସିଛ।
ହଁ।
ଆଉ ଆମର ଦରକାର କି ତରକାରୀ କୁନି ଝିଅ?
ଯୋଉ ତରକାରୀ ବି ଭାତର ପାଟିରେ ପଶିଗଲେ ଭାତ ସାଙ୍ଗେ ହେଇଗଲା।
ଆମର ଆମେ ମାଛ ଖାଇବୁ 2 ଜଣ, ଆଉ ଗରମ ଆଉ ମାଛ ତ କୁନି ଝିଅ ଖାଇବୁ ତ? ହଉ।
ଜେଜେମା, ତୁମେ କଣ ଖାଇବ? ମାଛ।
ମାଛ।
ହଁ।
ମୋର ପଖାଳ।
ମାମୁଁ?
ମୋର ଗରମ, ମୋର ମାଛ।
ହଁ। ଆକାଶଲି କଥା।
ପଖାଳ ତ ମାତ୍ର ଦିଟା ଅଛି ନାଇଁ।
ଆଉ ଭାଇ
ଭାଇର ବି ମାଛ।
ମାଛ। ମୁଁ ଖାଇସାରିଲା ପରେ କଣ୍ଟା କୁନି ଝିଅକୁ ଦେବି।
ହୁଁ।
କାହିଁକି, ମୋର ବି ତ ମାଛ ଅଛି।
ତୁ ବା କଣ୍ଟା ଖାଇବୁ କହିଲୁ।
ଜେଜେବାପା, ଖାଅ। ହୁଁ।
ଶାଗ ବାଇଗଣ ତରକାରୀ ବଢିଆ ଲାଗୁଛି।
ମାଛ।
ମାଛ ଖଟା ଭଲ ଲାଗୁଛି, ମିଠା ଲାଗୁଛି,
ଆଉ ଖଟା ବୋଲଲା।
କିଛି ଭଲ ଲାଗୁଛି।
ଖଟା।
ହୁଁ, ଜେଜେବାପା?
ଜେଜେମାଙ୍କୁ ଖଟା ସବୁ ସବୁ ଭଲ।
ସରିଲା ନାହିଁ ତ ମାଛ।
ବାପା ପଖାଳ ଖାଇଲେ। ପଖାଳ।
ଗୋଟେ କଥା, ଆମେ ଲଙ୍କା ଆମକୁ ଦେଲେ, ଆମେ ଖାଇପାରିଲୁନି। ଜେଜେମା ତାଙ୍କର ମନି ପର୍ସରେ ପୁରେଇକି ନେଇକି ଆସିଲେ, ଦେଖିବି ନା ରୁହନ୍ତୁ।
ଆମକୁ ଖାଇବା କେତେବେଳେ ଲଙ୍କା ଦେଇଦେଲେ, କେତେବେଳେ ଭାତ ସାଙ୍ଗେ ଲଙ୍କା ଆଉ ଲେମ୍ବୁ ଦେଇଦେଲେ। ଆମେ ସେଥିରେ କଣ କଲୁ, ଲଙ୍କାଟା ବେଶୀ ରାଗ, ସେଥିପାଇଁ ଖାଇଲୁନି, ମନ ପସରେ ପୁରେଇକି ଆଣିଛୁ। ବାଟରେ ଖାଇ ଖାଇ ଚୁବେଇ ଚୁବେଇ ଯିବୁ ଆଉ।
ଏଇ ଚୁଇଁ ବାହାରେ, ଏଇଟା କଣ?
ମତେ କାଖାଅ, ଏଟା ମତେ କାଖାଅ।
ଏଇଥିରେ ଚୁଇଁ ମାଡ଼ ଖାଇବ, ଏଥିରେ ମାଡ଼ ଖାଇବ। ଏଟା କି ମଞ୍ଜି? ଏଇ ଗଛ ମଞ୍ଜି।
ଖାଇଦେବା ଚାଲ। ଏଇ ଦିଦି ପାଇଁ ନେଇକି ଯିବା, ବଡ ଦିଦି ପାଇଁ ନେଇକି ଯିବା।
ହଁ, ଖାଇତେ ସବୁ ସବୁ। ହଁ,
ଦିଦି କୋଉଠି ଅଛ? ଜଲ୍ଦି ଆସ। ହେଇ, ତମ ପାଇଁ କଣ ଆଣିଛୁ ଖାଇବ, ତମ ପାଇଁ ଗିଫ୍ଟ ଗିଫ୍ଟ।
ଆମେ ଏବେ ବାହାରେ ଛିଡ଼ା ହେଇଛୁ, ଆଉ କହିଲେ ରୁହ ଟିକେ ଛିଡ଼ା ହେଇଥାନ୍ତୁ ବାହାରେ, ଆଉ ପରମିସନ୍ ଆଣିଲେ ସେ ଗେଟ୍ ଖୋଲିବେ, ତାପରେ ଆମେ ଭିତରକୁ ଯିବୁ। କୁନି ଝିଅ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି?
ବର୍ଷା ଆସିଲାଣି,
ବର୍ଷା, ହଁ, ବର୍ଷା ଆସିଲାଣି।
ଆଜି ଆମେ ଘରକୁ ଯାଇପାରିବା ସେମିତି ଲାଗୁଛି।
କେତେ ଜୋର ତ ବର୍ଷା ଯଦି ହବ ନା। ଜେଜେମା ସେପଟେ ଛିଡ଼ା ହେଇଛନ୍ତି ଆଉ
ଜେଜେମା, କେମିତି ଆମେ କେମିତି ଯିବା? ଗାଡିକୁ ଯଦି ଉଡ଼ିଯିବ କଣ କରିବା?
ଉଡ଼ିଗଲା, ଆମେ ବି ତା ସହିତ ଉଡ଼ିକି ପଳେଇବା ଆଉ ନା ଜେଜେମା? ଦିଦି, ତମ ନାଁ?
ମୋ ନାଁ ହେଉଛି ଲକ୍ଷ୍ମୀ ହେମ୍ବ୍ରମ।
ଆଉ ଦିଦିଙ୍କର ବି ଗୋଟେ ଚ୍ୟାନେଲ୍ ଅଛି, ଲକ୍ଷ୍ମୀ ହେମ୍ବ୍ରମ ଅଫିସିଆଲ, ଆଉ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ତାଙ୍କର ବି। ଆଉ ବହୁତ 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 ଭଲ ଭଲ ଭିଡ଼ିଓ ବି ଛାଡ଼ୁଛନ୍ତି ନା ଦିଦି?
ହଁ, ଆମେ ସର୍ଟ ଭିଡ଼ିଓ ଛାଡ଼ୁଛୁ ଆଉ ରେସିପି ଭିଡ଼ିଓ ଦିଦିଙ୍କ ସହିତ ମିଶିକି ଛାଡ଼ୁଛୁ।
ଆଜ୍ଞା। ଆଜ୍ଞା, ବହୁତ ଭଲ। ଆଉ ଆପଣ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ତାଙ୍କ ଭିଡ଼ିଓ ଦେଖନ୍ତୁ, ଆଉ ମୁଁ ମୋ ଭିଡ଼ିଓ ଡିସ୍କ୍ରିପସନ୍ରେ ତାଙ୍କ ଲିଙ୍କ, ଚ୍ୟାନେଲ୍ ଲିଙ୍କ ଦେଇଦେବି, ଆଉ ଆପଣ ଯାଇକି ଦେଖିବେ ନା ଦିଦି?
ହଁ, ଦେଖିବେ ସମସ୍ତେ। ଆଉ ଆମକୁ ବି ଖୁସି ଲାଗିଲା ଯେହେତୁ ରାନୀ ଏତେ ଦିନ ପରେ ଆମ ଆଶ୍ରମକୁ ଆସିଛି। ଏଇଠି ତା ଭଉଣୀ, ବଡ଼ ଭଉଣୀ ପାଠ ପଢୁଛି, ତାକୁ ଦେଖା କରିବା ପାଇଁ ଆସିଥିଲା ଆଉ ବହୁତ ଖୁସି ଲାଗୁଛି। ଆଉ ତାକୁ କେତେ ଖୁସି ଲାଗୁଛି ସେଇଟା ସେ ଜାଣିଥିବ।
ଆଜ୍ଞା, ବହୁତ ଖୁସି ଲାଗୁଛି ମୋତେ ବି।
ସେ ଯେତେବେଳେ କଥା ନା ସାମ୍ନା।
ଆଉ ଦିଦି ବାବୁମାନେ ଏଇଠି ବସିଛନ୍ତି ତା ଭିତରେ। ଆଉ ଦେଖନ୍ତୁ, ଜେଜେମା ଏଇଠି ବସିଛନ୍ତି, ଆଉ ଏଇଟା ହଉଛି ଦିଦିମାନଙ୍କ ଗାର୍ଡେନ, ଆଉ କୁନି ଝିଅ ଏଇଠି ଖେଳୁଛି ନା।
ଚାଲ ହାତୀ ପାଖକୁ।
ହଁ, ହାତୀ ପାଖକୁ ଯିବା ନା, ସେଇ ସେପଟେ ହାତୀ।
ନହେଲେ ଆମେ ତା ଦିଟା ଦାନ୍ତ ଅଛି, ଭୁସି ଦବ ପେଟରେ।
ହଁ, ଭୁସି ଦବ ନା। ଏଇ ମା ଏପଟେ, ବାବୁ ଏପଟେ, ଆଉ ବାପା।
ସେଇଠି ବସିଥିଲି ମୁଁ।
ଏଇ ମଞ୍ଜୁ ଦିଦି ଆଉ ମମ ଦିଦି ଆସିଛନ୍ତି, ଆଉ ବୁଲିବାକୁ ଯିବୁ ଟିକେ ବାହାରକୁ। ହଁ, ଆସ, ରେଡି ତ?
ସେତିକି? ହଉ ଠିକ ଅଛି, ଚାଲ। ତମ ଦି ଜଣଙ୍କ ନାଁ କହିଦଉନ, କଣ କା ନାଁ?
ମୋ ନାଁ ରାନୀ ସିଂ।
ହଁ,
ମୋ ନାଁ ମେରୁ ସିଂ।
ସେ ଦିଟା ତ ମୋ ନାଁ। ସେଇ ଦିଟା ଯାହା କହିଲ ମୋ ନାଁ, ମୋ ନାଁ ହିଁ ମତେ କହୁଛନ୍ତି।
ହଁ, ଆର ତାହେଲେ ଏଇଠି ଆର ମାର୍କିଂ କରିବା
ଆଉ ଏବେ ସମସ୍ତେ ମାର୍କେଟିଂ କରିବାକୁ ଯାଉଛନ୍ତି, ଆଉ ଦି ଜଣଙ୍କ ପାଇଁ ମାର୍କେଟିଂ ହବ। ଏ ଦି ଜଣଙ୍କ ନାଁ ଟୋଟାଲ କହୁନାହାନ୍ତି, କୁହ ନାଁ ଦି ଜଣଙ୍କର କୁହ। ହଁ, କାକା ଶୋଇ, ଯୋଉ ମାମୁଁ ଶୋଇ ପଡିଛନ୍ତି ମାମୁଁ।
ମାମୁଁ ନିଦ।
ହୁଁ, ଏଇଟା କଣ?
ଏଇଟା ହଉଛି ବ୍ଲାକ୍ ଡାଇମଣ୍ଡ।
ବାହାର ଶୀଘ୍ର ଶୀଘ୍ର ବାହାର, ଶୀଘ୍ର ଶୀଘ୍ର। କିଏ କଣ କିଣି, ସରି, କିଏ କଣ କିଣିବ ବାହାର ସମସ୍ତେ। ଜେଜେବାପା ଆସ, ଡୋରଟା ଦେଇ ତ ଜେଜେବାପା। ଆଉ ବାବୁ ମା ଅଛନ୍ତି? ମା ବାହାରି ନାହାନ୍ତି ବା। ଚାଲିଲେ। ଡ୍ରେସ୍ ବାଛ। ହୁଁ,
ମୁଁ ତ ବଡ ହେଇଯିବି, କଣ ଅଛି?
ମଞ୍ଜୁ ଦିଦି ଏଇ ଏପଟେ ଆସିଲେ। କି ଡ୍ରେସ୍ ନବ ବାଛ?
ତମେ ବାଛ, ତମ ପାଇଁ ତମେ ବାଛ।
ମୁଁ ତମେ ନା, ଆମ ପାଇଁ ନୁହଁ, ତମ ପାଇଁ।
ଜେଜେ କୋଉଟା ପସନ୍ଦ ସେଇଟା ବାଛିବ।
ନମସ୍କାର। ଆଉ ଆଜି ମୁଁ ସପିଂ କରିବାକୁ ଆସିଥିଲି, ଆଉ ଦିଦିଙ୍କ ସହିତ ଦେଖା ହେଲା। ଦିଦି, ଆପଣଙ୍କ ନାଁ ଆଉ ସବୁ ପରିଚୟ ଦେଇଦିଅନ୍ତୁ।
ମୋ ନାଁ ସୁଭଦ୍ରା, ମୁଁ ଅନୁଗୁଳରୁ। ମୋ ID ନାଁ ବି ସୁଭଦ୍ରା ଅଛି, .1 ଅଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ଆଉ ପାରିବେ ଯଦି ସେୟାର କରିଦେବେ, ଆଉ ତାଙ୍କ ଭିଡ଼ିଓକୁ ଦେଖିକି ଲାଇକ୍ କରିବେ, ଆଉ ସପୋର୍ଟ କଲେ ତାଙ୍କୁ ମୋତେ ବହୁତ ଖୁସି ଲାଗିବ।
ଏଥର ଟିକେ ସ୍ମଲ୍ ସାଇଜ୍।
ଆଉ ମୁଁ ତାଙ୍କ ଚ୍ୟାନେଲ୍, ତାଙ୍କ ମୋ ଡିସ୍କ୍ରିପସନ୍ରେ ତାଙ୍କ ଲିଙ୍କ୍ ଦେଇଦେବି, ଚ୍ୟାନେଲ୍ ଲିଙ୍କ୍, ଆଉ ମୋ ଭିଡ଼ିଓ ଡିସ୍କ୍ରିପସନ୍ରେ ତାଙ୍କ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି, ଆଉ ଆପଣ ଯାଇକି ଦେଖିବେ ଆଉ ସବସ୍କ୍ରାଇବ୍ କରିବେ ମୋର ବୋଲି ମୋର ଆଶା ଅଛି। Thank you.
ସେଇ ପଡ଼ିଆ ଭିତରକୁ ଯାଉନୁ ଖେଳି, ତତେ କିଏ ପାଟି କରୁଛି?
ଏ ଚୁଇଁକୁ ଖେଳିବାକୁ ଇଚ୍ଛା ହଉଛି ରେ, ଖେଳିବୁ? ଯା, ତାଙ୍କ ସହିତ ଖେଳିବୁ
ଯା ହେଇଠି ଖେଳିବୁ, ଯା ହେଇଠି ଦୋଳି ଖେଳିବୁ, ଯା ହେଇଠି, ନହେଲେ ଖସରା ଖେଳିବୁ ଯା।
ଯା। ସମସ୍ତେ ଖେଳୁଛନ୍ତି ଏଇ ସେପଟେ, ଯା ତାଙ୍କୁ ସାଙ୍ଗ କରିବୁ, ଯା ଯା। ଚୁଇଁ କହ ମତେ ଟିକେ ଖେଳାଅ।
ଯା ହେଇଠି ଦୋଳି ଖେଳିବୁ, ଖସରା ଖେଳିବୁ।
ଚୁଇଁ ଗଲା ଖେଳିବାକୁ। ମଞ୍ଜୁ ଦିଦି, ତାକୁ ନେଇକି ଯାଉନି ଟିକେ।
ଟମ୍, ଏ ଟମ୍, ଏ ସହିତ ଖେଳେ ଖେଳେ।
ଏଇ ଚୁଇଁ ଗଲା ଖେଳିବାକୁ। ହଁ ଚୁଇଁ, ଖସ, ହଁ ଖସ। ହଁ, ଏଇଠି ପୁରା ଡିଫରେନ୍ସ ଡିଫରେନ୍ସ ମନ୍ଦାର ଫୁଲ ଲଗା ହେଇଛି। ଏଇଟା ଗୋଟେ ପ୍ରକାର, ଆଉ ଏଇଟା, ଆଉ ସେପଟେ ହେଇ ଏଇଠି, ଆଉ ଏପଟେ ୟେଲୋ, ଆଉ ଏଇଟା ସେପଟେ ପିଙ୍କ କଲର ଅଛି।
ପିଙ୍କ, ସିଆଡ଼େ ପିଙ୍କ ଅଛି।
ଭାୟୋଲେଟ କଲରଟା
ଏଇଟା ଭାଉଲେଟ।
ଦେଖୁନୁ,
ହଁ, ହେଇ ଆଉ କାଇଁ ଏତିକି, ଆଉ ଫୁଲ ହେଇନି, ଆଉ ଫୁଲ ହେଇନି, ଆଉ ହେଇ।
ଫୁଲ ହେଇନି। ସେଇଠି ଲେମ୍ବୁ ବଗିଚା,
ହଁ, ଲେମ୍ବୁ ବଗିଚା ଏପଟେ ଅଛି ଫୁଲ।
ଏଇ ସଜନା
ହୁଁ, ସଜନା ଶାଗ ଏଠି ଲଗା ହେଇଛି।
ଫୁଲ ହେଇ
ହୁଁ, ଖାଇବୁ ନା ଚୁଇଁ?
କରମଙ୍ଗା ଗଛ ଦେଖିଛୁ?
କାଇଁ କାଇଁ?
ଏଇଟା କରମଙ୍ଗା ଗଛ,
ନା, ମୁଁ
ହଁ, କରମଙ୍ଗା ଗଛ ଯେ ହେଇନି,
ଖାଆନ୍ତି।
କରମଙ୍ଗା ଫୁଲ ହେଇଛି।
ଫୁଲ ହେଇଛି, ଫଳ ହେଇନି। ଆଉ ଏଇଟା କଖାରୁ ନା ବୋଇତାଳୁ ହେଇ
କଖାରୁ ଏଇଠି ଆମେ କେତେ ଖାଇ ଦେଇଛୁ।
ଖାଇ ଦେଇଛ।
ହଁ,
ଛୋଟ ଗଛ ବି ଫଳ ହୁଏ, ଛୋଟ ଗଛ।
କେତେ ଫଳ।
ଛୋଟ ଗଛଟିଏ ଆମ୍ବ ହେଇଛି। ହେଇ କାଇଁ, ହେଇ ଛୋଟ ଛୋଟ ହେଇଛି, ବଡ଼ ହେଇନି। ହେଇ
ବଡ ଆମ୍ବ।
ଗୋଟେ ଚଢ଼ିବା ପାଇଁ
ଏଇଗୁରା ଏଟା ବଡ଼ ହବ ନା?
ସିଡ଼ି ଦରକାର ନା।
ହଁ, ସିଡ଼ି ଦରକାର ଏଇ ଗଛକୁ ଚଢ଼ିବାକୁ ହେଲେ ନା।
କଖାରୁ।
ଏବେ ଆମେ ଯାଉଛୁ ଆଉ ବିଦାୟ ହଉ ଦିଆ ହଉଛି।
Bye bye.
Bye bye. ଜେଜେବାପା ପଛରେ ଆସୁଛନ୍ତି। ଆମେ ଯାଉଛୁ, ବାଏ ବାଏ ବାଏ।
ଝିଅ ବୋଧେ ସେଇଠି ଝୁଲିବ ଆଉ।
ହଁ, ସିଏ ଏଇଠି ଝୁଲିବ। କୁନି ଝିଅକୁ ଏଇଠି ପୁରେଇ ଦବା, ତାପରେ ସେ ଝୁଲୁଥିବ। ହଁ, ତାଙ୍କର ସେଇଠି ବାଜିବ, ବାଜିବ କାନ୍ଥରେ। ମତେ କିଏ ଜୁହାର ହବ?
ହଉ, ମୁଁ
ନା।
ଆମ।
ଆଉ ଆମେ ଏବେ ଯାଉଛୁ, ଗାଡ଼ିରେ ସମସ୍ତେ ବସିସାରିଲେଣି। ମୁଁ ବସିବି, ତାପରେ ପଳେଇବୁ।